ସମଗ୍ର ଦେଶରେ ହସ ଉଲ୍ଲାସର ସହ ପାଳନ ହୋଇଯାଇଛି ଗଣେଶ ପୂଜା। ଗଣେଶ ଚତୁର୍ଥୀରୁ ଏହି ପୂଜା ଆରମ୍ଭ ହୋଇ ଅନନ୍ତ ଚତୁର୍ଥୀରେ ଶେଷ ହୋଇଥାଏ। ଆଜି ଆମେ ଜାଣିବା ଗଣେଶଙ୍କୁ ବିସର୍ଜନ କାହିଁକି କରାଯାଏ। ପ୍ରଥାରେ ରହିଛି, ପୂଜା ଆରମ୍ଭର 11 ଦିନରେ ପଡ଼େ ଅନନ୍ତ ଚତୁର୍ଥୀ। ସେହିଦିନ ମୂର୍ତ୍ତିକୁ ବିସର୍ଜନ କରିବାର ପରମ୍ପରା ଅଛି। ଏହି ଦିନ ଗଣେଶ ଉତ୍ସବ ଶେଷ ହୋଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଯେବେ ବେଦବ୍ୟାସ ମହାଭାରତ କଥା 10 ଦିନ ଯାଏଁ ଗଣେଶଙ୍କୁ ଶୁଣାଇଥିଲେ, ସେତେବେଳେ ସେ ନିଜ ଆଖି ବନ୍ଦ କରିଦେଇଥିଲେ। ଆଉ ଯେବେ 10 ଦିନ ପରେ ଆଖି ଖୋଲି ବେଦବ୍ୟାସ ଦେଖିଲେ, ସେତେବେଳେ ଗଣେଶଙ୍କ ଚାରିପଟେ ଏକ ତେଜ ସୃଷ୍ଟି ହୋଇଥିଲା ଓ ଗଣେଶଙ୍କ ଶରୀର ଖୁବ୍ ଜୋରରେ ତାତିଥିଲା। ତାପରେ ବେଦବ୍ୟାସ ଗଣେଶଙ୍କୁ ନିକଟରେ ଥିବା ଏକ ପାଣି କୁଣ୍ଡରେ ସ୍ନାନ କରାଇ ଦେଇଥିଲେ ଓ ତାପରେ ତାଙ୍କ ଶରୀରର ତାପ କମିଯାଇଥିଲା। ସେଇଥିପାଇଁ ଗଣେଶ ସ୍ଥାପନ କରିବାର 10 ଦିନ ପର୍ଯ୍ୟନ୍ତ ଗଣେଶଙ୍କୁ ପୂଜା କରାଯାଏ ଓ 11 ଦିନ ଜଳରେ ଗଣେଶଙ୍କ ପ୍ରତିମାକୁ ବିସର୍ଜନ କରାଯିବା ପରମ୍ପରା ରହିଆସିଛି। ଗଣେଶ ବିସର୍ଜନର ଆଉ ଏକ ମହତ୍ତ୍ୱ ମଧ୍ୟ ରହିଛି। ଏହି ମୂର୍ତ୍ତି ମାଟିରେ ତିଆରି ହୋଇଥାଏ ଓ ବିସର୍ଜନ କରିବା ଦ୍ୱାରା ଏହା ମାଟିରେ ହିଁ ମିଶିଯାଏ। ତେଣୁ ଏହା ବାସ୍ତବ କଥା ଅଟେ। ଏହି କଥାକୁ ମନରେ ରଖି ଜୀବନକୁ ବଞ୍ଚିବା ଆବଶ୍ୟକ ହୁଏ। ଯିଏ ମାଟିରୁ ଜନ୍ମ ହେଇଛି, ତାକୁ ଦିନେ ମାଟିରେ ମିଶିବାକୁ ହେବ। ଏହା ହିଁ ସତ୍ୟ ଅଟେ। ଆପଣ ଜାଣନ୍ତି କେବେଠାରୁ ଏହି ଉତ୍ସବ ପାଳନ ହୋଇଆସୁଅଛି? ଏମିତି ତ ଏହା କେତେ କେତେ ବର୍ଷ ପୂର୍ବରୁ ପାଳନ ହୋଇଆସୁଛି, କିନ୍ତୁ 1893 ମସିହା ଯାଏଁ ଗଣେଶ ପୂଜା ଘର ଘର ଭିତରେ ପୂଜା ପାଇବା ପର୍ଯ୍ୟନ୍ତ ସୀମିତ ଥିଲା। ସେହି ସମୟରେ ସାମୂହିକ ପୂଜା କରାଯାଉନଥିଲା। ଏବେ ଯେମିତି ବଡ଼ ବଡ଼ ମେଢ଼ ତିଆରି ହେଉଛି, ପୂର୍ବରୁ ସେଭଳି ହେଉନଥିଲା। 1893 ମସିହାରେ ଶ୍ରୀ ବାଲ ଗଙ୍ଗାଧର ତିଲକ ଇଂରେଜଙ୍କ ବିରୋଧରେ ଭାରତୀୟଙ୍କୁ ଏକାଠି କରିବା ପାଇଁ ଏହି ଉତ୍ସବର ଆୟୋଜନ କରିଥିଲେ, ଯେଉଁଠି ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ତାପରେ ଧୀରେ ଧୀରେ ଅନ୍ୟ ରାଜ୍ୟ ଓ ପୁରା ଦେଶରେ ଗଣେଶ ଚତୁର୍ଥୀ ବଡ଼ ଧୁମଧାମରେ ପାଳନ କରାଯାଉଛି। ବାଲ ଗଙ୍ଗାଧର ଏହାର ଆୟୋଜନ କେବଳ ମହାରାଷ୍ଟ୍ରରେ ହିଁ ଆରମ୍ଭ କରିଥିଲେ। ଯେହେତୁ ମହାରାଷ୍ଟ୍ରରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ଉତ୍ସବ, ତେଣୁ ଏଠାରେ ବଡ଼ ପର୍ବ ହିସାବରେ ଖୁବ୍ ଆଡ଼ମ୍ବର ସହକାରେ ମହାରାଷ୍ଟ୍ରରେ ପାଳନ ହୋଇ ଆସୁଅଛି ଗଣେଶ ପୂଜା। ତିଲକ ସେହି ସମୟରେ ସ୍ୱରାଜ ପାଇଁ ସଂଘର୍ଷ କରୁଥିଲେ, ଆଉ ତାଙ୍କୁ ଏଭଳି ଏକ ମଞ୍ଚର ଆବଶ୍ୟକତା ଥିଲା, ଯାହା ମାଧ୍ୟମରେ ତାଙ୍କ କଥା ଅଧିକରୁ ଅଧିକ ଭାରତୀୟଙ୍କ କାନରେ ବାଜିପାରିବ। ସେଇଥିଲାଗି ଗଣେଶ ପୂଜାର ଆୟୋଜନ କରାଯାଇଥିଲା, ଯାହାର ଛବି ଆଜି ବି ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି। Bureau report, K News Odisha.